ଜେଇଇ ସିଭିଲ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପରେ ପରୀକ୍ଷା ବାତିଲ ହେବା ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଲେ ପରୀକ୍ଷାର୍ଥୀ। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟ ଘେରିବା ସହିତ ପରୀକ୍ଷାର୍ଥୀମାନେ ଖାଲି ପାଦରେ ଚାଲି ଚାଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚି ଘଟଣାର କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସେପଟେ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ପରୀକ୍ଷା ପରିଚାଳନା ପ୍ରକ୍ରିୟାକୁ ନେଇ ସରକାରଙ୍କୁ ବିରୋଧୀ ଟାର୍ଗେଟ କରିଥିବା ବେଳେ ଏହାର ଜବାବ ରଖିଛି ବିଜେଡି।
ଜେଇଇ ସିଭିଲ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା କେମିତି? କେମିତି ପ୍ରଶ୍ନପତ୍ର ପାଇଲେ ବିହାର ଓ ଆନ୍ଧ୍ରର ଦଲାଲ? ଘଟଣା ପଛରେ ରହିଛି କାହାର ହାତ? ପରୀକ୍ଷା ବାତିଲ ପରେ ଇଏ ହେଉଛି ପରୀକ୍ଷାର୍ଥୀଙ୍କ ରୋଷ। ଖାଲି ପାଦରେ ଚାଲି ଚାଲି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟ ସାମ୍ନାକୁ ଆସିଲେ, ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରିଲେ। ଓଏସ୍ଏସ୍ସି ବିରୋଧରେ ନାରାବାଜି କରି ପୁଣି ଚାଲି ଚାଲି ଗଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ। ଜେଇଇ ସିଭିଲ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ଉପଯୁକ୍ତ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ପରୀକ୍ଷାର୍ଥୀ। ଏଥିସହ ସେପ୍ଟେମ୍ବର 3ରେ ହେବାକୁ ଥିବା ପୁନଃ ପରୀକ୍ଷାକୁ ସ୍ୱଚ୍ଛତାର ସହ କରିବାକୁ ସେମାନେ ଦାବି କରିଛନ୍ତି।
ଆମେ ଗୋଡ଼ର କେବଳ ଚପଲ ଖୋଲିଛୁ। କାଲି ଆମେ ଉପରେ କିରୋସିନ ଢାଳି ହେବୁ, ତାପରେ ସୁଇସାଇଡ୍ କରିବୁ, ତାପରେ ଜଣେ ସରକାର ଶାନ୍ତି ହେବ, ଓଏସ୍ଏସ୍ସି ବି ଶାନ୍ତି ହେବ। ଏଇଟା ଯାହା ହେଉଛି କିଛି ଭଲ ହେଉନି। ଅଲ୍ ଟୋଟାଲ ଓଡ଼ିଶା ଜାଣିବା ଦରକାର କି ଏ ବର୍ତ୍ତମାନ ଭ୍ରଷ୍ଟାଚାର କୋଉ ଉପରେ ପହଞ୍ଚିଲାଣି।
ଗଞ୍ଜାମରେ ମଧ୍ୟ ଅଭିଯୋଗ ଉଠିଛି କି ଗଞ୍ଜାମରେ ମଧ୍ୟ କୋଶ୍ଚିନ୍ ମଧ୍ୟ ସେଇଭଳି ଭାବରେ ପିଲାମାନଙ୍କୁ ପ୍ରାକ୍ଟିସ୍ କରାହେଉଥିଲା। ତ ୟାର କେମିତି ମୂଳୋତ୍ପାଟନ ହେଇପାରିବ, ଦୁର୍ନୀତି କେମିତି ପୁରା ମୂଳରୁ ଉପାଡ଼ି ଫୋପାଡ଼ି ଯାଇପାରିବ, ଆମେ ସେଥିପାଇଁ ଅଭିଯୋଗ ଦେଇଛୁ। ଏବଂ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ କେଉଁଭଳି ଖେଳ ନ କରାଯିବ, କେଉଁଭଳି ଯେଉଁମାନେ 18 ଘଣ୍ଟା ପରିଶ୍ରମ କରୁଛନ୍ତି, ମେଧାବୀମାନେ ଅଛନ୍ତି, ସେମାନେ କେମିତି ଚାକିରି ପାଇବେ, ତା ଉପରେ କେଉଁଭଳି ଭାବରେ ସରକାର ସଦୃଷ୍ଟି ଦେବେ, ତା ଉପରେ ମଧ୍ୟ ଆଲୋଚନା ହେଲା।
ସେପଟେ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ତେଜିଛି ରାଜ୍ୟ ରାଜନୀତି। ପରୀକ୍ଷା ପରିଚାଳନା ପ୍ରକ୍ରିୟାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପ୍ରଶ୍ନପତ୍ର ସ୍କାମକୁ ନେଇ ବର୍ଷିଛି ବିଜେପି। ବିଜେପି କହିଛି, ରାଜ୍ୟ ବାହାରର ଅଭିଯୁକ୍ତଙ୍କ ପାଖକୁ ପ୍ରଶ୍ନପତ୍ର ଗଲା କେମିତି? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କ'ଣ କରୁଥିଲା? ଏ ପର୍ଯ୍ୟନ୍ତ ଓଏସ୍ଏସ୍ସିର କୌଣସି ଅଧିକାରୀଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନି ବୋଲି ପ୍ରଶ୍ନ କରିଛି ବିଜେପି। ସେହିଭଳି ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ସେପଟେ ବିରୋଧୀଙ୍କ ଏଭଳି ଅଭିଯୋଗର ଜବାବ ରଖିଛି ବିଜେଡି। ଦଳୀୟ ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ଏହି ଘଟଣାରେ ସ୍ୱଚ୍ଛତାର ସହ ତଦନ୍ତ କରାଯାଇଛି, 9 ଜଣ ଦୋଷୀ ଗିରଫ ହୋଇଛନ୍ତି। ପରୀକ୍ଷାର୍ଥୀମାନେ କିଭଳି ନିଯୁକ୍ତି ପାଇବେ ସେ ନେଇ ରାଜ୍ୟ ସରକାର ତତ୍ପର ଅଛନ୍ତି। ହେଲେ ରାଜ୍ୟ ବିଜେପି ଯେଉଁଭଳି ସବୁ ପ୍ରସଙ୍ଗକୁ ନେଇ ରାଜନୀତି କରିବାକୁ ଚେଷ୍ଟା କରୁଛି ତାହା ଅତ୍ୟନ୍ତ ନିନ୍ଦନୀୟ। ବିଜେପି ନେତା ନିଯୁକ୍ତି କି ଅନ୍ୟ ପ୍ରସଙ୍ଗରେ କହିବା ସୈତାନର ବେଦ ପାଠ ସାଙ୍ଗେ ସମାନ। ଓଡ଼ିଶାରେ ନିଯୁକ୍ତି ସୁଯୋଗ ଜାତୀୟ ହାରଠାରୁ ଭଲ ରହିଛି। ବ୍ୟାପମ, ପଟୁଆରୀ ଓ ଉତ୍ତରାଖଣ୍ଡ ଦୁର୍ନୀତି ନେଇ ରାଜ୍ୟ ବିଜେପି କିଛି କହୁନି କାହିଁକି ବୋଲି ପାଲଟା ପ୍ରଶ୍ନ କରିଛି ବିଜେଡି।
ୟା ଉପରେ ଇନଭେଷ୍ଟିଗେସନ କେବେ ହେବ? ଏ ପୁରା ରିକ୍ରୁଟମେଣ୍ଟ ଯେଉଁ ରାକେଟ୍ ଚାଲିଛି ଓଡ଼ିଶାରେ, ସେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହଉ, OPSC ହଉ, ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ହଉ, ଏ ପୁରା ରାକେଟ୍ର କ'ଣ ଇଏ ସରକାରୀ କର୍ମଚାରୀ କେହି ସମ୍ପୃକ୍ତ ନାହାନ୍ତି? କେବଳ ଦଲାଲ ମାନେ କୋଶ୍ଚିନ୍ ଦେଉଛନ୍ତି। ଯେଉଁ ଏକ୍ଜାକ୍ଟ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ କାଲି ପରୀକ୍ଷା ହେବ, ସେଟା ଆଜି କେମିତି ଯେ ପଳାଉଛି ଦଲାଲ ପାଖକୁ?
ଏ ଭିତରେ କେତେ ବଡ଼ ବଡ଼ ମୁଣ୍ଡ ଅଛନ୍ତି ମୁଁ ତ ବୁଝିପାରୁନାହିଁ। ଯଦି ସମସ୍ତେ ଏପ୍ରିହେଣ୍ଡ କରୁଛନ୍ତି, କିଏ ଗୋଟେ ତ ରହିଛି, ନହେଲେ କୋଶ୍ଚିନ୍ ପେପର ଲିକ୍ କାହିଁକି ହେଉଛି? ଲିକ୍ ହେବ କାହିଁକି? ଯଦି ହେଲା, ସେ ଲୋକକୁ ଧରିକି ତାକୁ ଉଚିତ ଶାସ୍ତି କାହିଁକି ସରକାର ଦେଉନାହାନ୍ତି? ତାର ଉପରେ ଆକ୍ସନ୍ କାହିଁକି ନିଆଯାଉ ନାହିଁ?
ଆମେ ଆଶ୍ଚର୍ଯ୍ୟ, କ'ଣ ପାଇଁ ଭୟଭୀତ ହୋଇ ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ ଅତି ଅତି ବ୍ୟଗ୍ରତାର ସହ ଆଜି ଆସିକରି ତାକୁ ରାଜନୀତି କରିବା ପାଇଁ ପଛେଇ ନାହିଁ। ଏତେ ଦିନ ଯେ ଚୁପ୍ କ'ଣ ପାଇଁ ବସିଥିଲେ? ଯିଏ ଇନଭଲ୍ଭ 9 ଜଣ ଧରା ପଡ଼ିଛନ୍ତି, ଆଉ ଯିଏ ବାହାରେ ଅଛନ୍ତି ସେ ଧରା ପଡ଼ିବେ। ବୋଧ ହୁଏ ଭାରତୀୟ ଜନତା ପାର୍ଟି ସେ କ୍ରିମିନାଲ ଲିଙ୍କରେ ବୋଧେ କିଛି ଅଛି ଓଡ଼ିଶା ୟୁନିଟ୍ର ଭାରତୀୟ ଜନତା ପାର୍ଟି, ଯୋଉଥିପାଇଁ ତାକୁ ଲୁଚେଇବା ପାଇଁ ଏ ହୀନ ଉଦ୍ୟମ କରିଛନ୍ତି।
ଗତ 16 ତାରିଖରେ ଜେଇଇ ସିଭିଲ୍ ରିଟିନ୍ ପରୀକ୍ଷା ହୋଇଥିଲା। ତେବେ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଏହାକୁ ବାତିଲ କରାଯାଇଛି। ବିହାର ଓ ଆନ୍ଧ୍ରର ଦଲାଲମାନେ ଏହି ପ୍ରଶ୍ନପତ୍ରକୁ 8ରୁ 10 ଲକ୍ଷ ଟଙ୍କାରେ ପରୀକ୍ଷାର୍ଥୀଙ୍କୁ ବିକ୍ରି କରିଥିବା ଜଣାପଡ଼ିଥିଲା। ରାଜ୍ୟ ବାହାରେ ରହି ପୁରା ନେଟୱାର୍କକୁ ଅପରେଟ୍ କରୁଥିଲା ଗ୍ୟାଙ୍ଗର ମୁଖ୍ୟ। ଆଗାମୀ ସେପ୍ଟେମ୍ବର 3ରେ ପୁନଃ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଲକ୍ଷ୍ମୀଧର ଦୁର୍ଗାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ସମୀକ୍ଷା ପଟ୍ଟନାୟକ, ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।